ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଟମାଟର ପିଠା କରି ଦେଖେଇବି। ତ ଭିଡ଼ିଓଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଟମାଟର ପିଠା କରିବା ପାଇଁ ମୁଁ ଏଠି 4ଟା ଟମାଟରକୁ ତାକୁ ଏଇଭଳି ଭାବେ ବଡ଼ ବଡ଼ ସାଇଜ୍ କାଟି ଦେଇଛି। କାଟି ସାରିକି ତାପରେ ଏବେ ଆମେ ଗୋଟେ ଗ୍ରାଇଣ୍ଡର ଗିନାରେ ମୁଁ ଟମାଟର ତକ ସବୁ ଦେଇଦେଉଛି। ଆପଣ 4-5ଟା ଟମାଟର ନେବେ, କାରଣ ଏଇଟା ଟମାଟର ପିଠା, ତ ଟମାଟର ଅଧିକା ଦରକାର। ତାପରେ ବଡ଼ ସାଇଜ୍ ଅଦା, ତାକୁ ମୁଁ 4 ଖଣ୍ଡ ଛୋଟ ଛୋଟ କରି କାଟି ଦେଇଛି। ଏବେ ଆମେ ଅଦାକୁ ଟମାଟରକୁ ଏକଦମ ଭଲ ଭାବେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ଟମାଟର ଏଇଭଳି ଭାବେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି। ତାପରେ ଏବେ ମୁଁ ସେଥିରେ ଗୋଟେ ତାଟିଆ ଦେଇଦେଉଛି ସୁଜି। ଆପଣ ଯେକୌଣସି ମୋଟା ଦାନା, ସରୁ ଦାନା ସୁଜି ନେଇପାରିବେ, କାରଣ ଏଇଟା ତ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଇସାରିକିରି ଏବେ ମୁଁ ଛୋଟ ଗିନାରେ ଗିନାଇ ଦେଉଛି ଅଟା। ସୁଜି ଆମେ ବଡ଼ ତାଟିରେ ତାଟିଆଇ ନେବା ଆଉ ଅଟା ଅଳ୍ପ କିରି ଦେବା। ତାପରେ ଏବେ ମୁଁ କାଶ୍ମୀରୀ ଲଙ୍କା ପାଉଡ଼ର ଦେଉଛି। ତ ଆପଣ ଚାହିଁଲେ ଶୁଖିଲା ଲଙ୍କା ବି ଦେଇପାରିବେ। ଦେଇକିରି ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକିରି ଭଲକିରି ସୁଜି ଟମାଟରକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଭଲକିରି ଆମେ ଏବେ ଟମାଟରକୁ ଆଉ ସୁଜିକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ତାକୁ ଗୋଟେ କଂସାରେ ରଖିଦେଇଛି। ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ତାକୁ ଭଲ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଏବେ ଆମେ ସେଇ ଗିନାକୁ ଧୋଇକିରି ଆଉ ପାଣି ଦେଇଦେବା। ଦେଇକିରି ଏବେ ଆମେ ଭଲକିରି ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ଦେଖନ୍ତୁ, ଭଲକିରି ଆମେ ତାକୁ ଗୋଳେଇ ଦେବା। ଗୋଳେଇ ସାରିକିରି ଏବେ ମୁଁ ଥାଳି ଘୋଡ଼େଇକି ମିନିମମ୍ 10-15 ମିନିଟ୍ ଯାଏ ଆମେ ସୁଜିକି ଟିକେ ବତୁରିବା ପାଇଁ ଦେବା। ତାପରେ 10-15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସୁଜି ଆମର ଟିକିଏ ବହଳ ହେଇ ଆସିଲାଣି। ଆଣଟି ଏମିତିଆ ହେବା ଦରକାର, ବେଶୀ ପତଳା ହେଲେ ବାଗ ହେବନି। ତ ଏଇଭଳି ଆଣଟି ହେବା ଦରକାର। ତାପରେ ଏବେ ଆମେ ସ୍ୱାଦ ହିସାବରେ ଦେଇଦେବା ଲୁଣ ଆଉ ଅଳ୍ପ ଦେଇଦେବା ଆମେ ଖାଇବା ସୋଢ଼ା। ଏସବୁ ଦେଇକି ଆମେ ଭଲକିରି ଗୋଳେଇ ଦେବା। ଗୋଳେଇ ସାରିକିରି ଏପଟରେ ମୁଁ ତାୱା ବସେଇଛି। ତାୱା ଆମର ଗରମ ହେଲାଣି, ସେଥିରେ ମୁଁ ଟିକେ ତେଲ ମାରିଦେଉଛି। ତାପରେ ଗୋଟେ ଡଙ୍କି ଆମେ ଦେବା। ଦେଇକିରି ଭଲକିରି ଆମେ ଏକଦମ ପତଳାକିରି ପିଠା ଟିକେ କରିବା। ଆଞ୍ଚ ମାନେ ଗ୍ୟାସ୍ ଆପଣ ମିଡ଼ିୟମରେ ରଖିବେ। ତାପରେ ଭଲକିରି ଏକଦମ ପତଳାକିରି ରଖିବା। ରଖିସାରି ଦେଖନ୍ତୁ, ପିଠାଟି ଆମର ହେଇ ଆସିଲାଣି। ବହୁତ ଜଲ୍ଦି ବି ଏ ପିଠା ହେଇଯିବ। ଦେଖନ୍ତୁ, ଆମ ପିଠା କେତେ ସୁନ୍ଦର ଭାବେ ହେଇ ଆସିଲାଣି। ଏବେ ନଉଟେଇ ଦେବା। ନଉଟେଇକିରି ମୁଁ ଗୋଟେ ପ୍ଲେଟ୍ରେ ରଖିଦେଉଛି। ସେକେଣ୍ଡ ପିଠାଟି ମଧ୍ୟ ଆମେ ଏଇଭଳି କରିବା। ଗୋଟେ ଆଳୁକୁ ମୁଁ କାଟି ଦେଇଛି, ସେଇଥିରେ ମୁଁ ତେଲ ଲଗାଉଛି। ତାପରେ ଗୋଟେ ଡଙ୍କି ଦେଇକିରି ଏକଦମ ପତଳାକିରି ଆମେ ପିଠାଟି କରିବା। ତାପରେ ଦେଖନ୍ତୁ, ଆମର ସବୁଯାକ ପିଠା ଏବେ କରିଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଟମାଟର ପିଠା ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ ଆଉ ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ବନ୍ଧୁଗଣ, ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆମର ରେଡ଼ି ହେଇଗଲା ଟମାଟର ପିଠା। ମୁଁ ଗୋଟେ ପ୍ଲେଟ୍ରେ ସଜେଇକିରି ରଖିଦେଉଛି। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ପିଠାଟି ବହୁତ ଜଲ୍ଦି ବି ହେଇଯିବ। ତା ସାଙ୍ଗରେ ମୁଁ ମଟର ତରକାରୀ କରିଛି। ଏ ମଟର ତରକାରୀ ଭିଡ଼ିଓ ବହୁତ ଜଲ୍ଦି ଆସିବ, ଆପଣମାନେ ନିଶ୍ଚୟ ଦେଖିବେ। ଏ ପିଠା ସାଙ୍ଗରେ ଏ ମଟର ତରକାରୀଟି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି ବନ୍ଧୁଗଣ, ଧନ୍ୟବାଦ।